ରାୟଗଡା ଜିଲ୍ଲା ପୁଲିସ ଓ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ପାଳିତ ହୋଇଛି 31ତମ ସଡ଼କ ସୁରକ୍ଷା ଦିବସ। ଏହି ଅବସରରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲକା ଯୋଗ ଦେଇଥିଲେ। ଆମେ ସମସ୍ତେ ରାସ୍ତାରେ ଯାତାୟାତ କରିବା ସମୟରେ ସମସ୍ତ ପ୍ରକାର ପରିବହନ ଓ ଟ୍ରାଫିକ ନିୟମ ଅନୁଯାୟୀ ଯାତାୟାତ କଲେ ପ୍ରତିଦିନ ଘଟୁଥିବା ଦୁର୍ଘଟଣାରୁ କିଛି ମାତ୍ରାରେ ବଞ୍ଚାଇ ପାରିବୁ ବୋଲି ବାର୍ତ୍ତା ଦେଇଥିଲେ ଉଭୟ ଲୋକପ୍ରତିନିଧି। ତାହା ବ୍ୟତୀତ ପ୍ରତିଦିନ ଘଟୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ପାର୍ଲାମେଣ୍ଟରେ ଏକ ଗାଇଡଲାଇନ ମଧ୍ୟ କରାଯାଇଛି, ଯାହା ପ୍ରତିଦିନ ଘଟୁଥିବା ଦୁର୍ଘଟଣାକୁ ତର୍ଜମା କରାଯିବ ଏବଂ କିପରି ତାହାକୁ 50 ଭାଗ ପର୍ଯ୍ୟନ୍ତ କମାଯାଇ ପାରିବ, ସେ ନେଇ ଅଧିକ ସଚେତନତା ସୃଷ୍ଟି କରାଯିବ। ଏହି ସଚେତନତା କାର୍ଯ୍ୟକ୍ରମରେ ଲୋକସଭା ସାଂସଦଙ୍କୁ ମଧ୍ୟ ସାମିଲ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସାଂସଦ ସପ୍ତଗିରି ଉଲ୍ଲାକା। ତତ୍ସହିତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ବ୍ୟବହାର କରିବା, ଦୁଇ ଜଣରୁ ଅଧିକ ବସି ଗାଡ଼ି ନ ଚଲାଇବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ଚାରିଚକିଆ ବାହନ ଚାଳନାରେ ସିଟ୍ ବେଲ୍ଟ ବାନ୍ଧିବା, ନିଶା ସେବନ କରି ଗାଡ଼ି ଚାଳନା ନ କରିବା ଏବଂ 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ନ ଚଲାଇବା ପାଇଁ ସଚେତନତା ବିଷୟରେ ବୁଝାଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ ଓ ଅମୂଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଇଁ, ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ। ଗୋଟେ ଯେଉଁ ପରିମାଣରେ ଯେଉଁ ବେପରୁଆ ଭାବରେ ଯେଉଁ ଗାଡ଼ି ଚଲା ହେଉଛି, ତାକୁ ସଚେତନର ବାର୍ତ୍ତା ଦେଇଛନ୍ତି ସରକାର। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ ଦେବା ଏବଂ ଆପଣ ମାଧ୍ୟମରେ ବି ମୁଁ ନିଶ୍ଚିତ ଭାବେ ସବୁ ଜନସାଧାରଣଙ୍କୁ ମୁଁ ସଚେତନ କରିବାର ବାର୍ତ୍ତା ଦେବି, ଯେମିତିକି ଜୀବନ ରକ୍ଷା କରିବା ପାଇଁ ସଚେତନ ହେବା ଏବଂ ପ୍ରତ୍ୟେକ ଜିନିଷ ଭୁଲ ଭଟକାରୁ ଯେଉଁ ନୀତି ନିୟମ ଅଛି, ତାକୁ ମାନିକରି ଚାଲିଲେ ନିଶ୍ଚିତ ଭାବେ ଆମର ଜୀବନ ରକ୍ଷା ହେଇପାରିବ।
ଆଜ୍ଞା, ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ଯେତେ ଆକ୍ସିଡେଣ୍ଟ ଅଛି, ରୋଡ଼ ଆକ୍ସିଡେଣ୍ଟ, ତାକୁ 50% କମ୍ କରିବା ଡାଇରେକ୍ସନ୍ ସରକାରରୁ ଆସୁଛି। ତା ଅନ୍ତର୍ଗତ ଗୋଟେ road safety committee, parliamentary committee ଗଠନ ହେଇଛି, ଯାହାର ଚେୟାରମ୍ୟାନ୍ ଲୋକସଭା MP ଥାନ୍ତି। ଏ କମିଟି ତର୍ଜମା କରିବ କେତେ ଆକ୍ସିଡେଣ୍ଟ ହେଇଛି, ତା କାରଣ କ'ଣ, ତା ପାଇଁ କ'ଣ କଲେ ସେ ପ୍ରିଭେନ୍ସନ୍ ହେଇପାରିବ, ସେଇ ଆମେ ପ୍ରୟାସ କରିବୁ। ତାପରେ ସେଫ୍ଟି ଆୱାରନେସ୍ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ସେଇ ଆଜି ସେଫ୍ଟି ଆୱାରନେସ୍ ରଥ ଗୋଟେ ଆମେ କରିକିନା ସବୁ ବ୍ଲକରେ ସେ ପ୍ରଚାର କରିବେ। ତାପରେ ଲୋକ କେମିତି ସଚେତନ କରିବୁ। ତାପରେ ଇଞ୍ଜିନିୟରିଂ ଚ୍ୟାଲେଞ୍ଜେସ୍ ଯେଉଁ ଅଛି ହାଇୱେରେ କି ରୋଡ଼ରେ କି ଇଞ୍ଜିନିୟରିଂ କେମିତି ଆମେ କରିବୁ, ଯେମିତି ସ୍ପିଡ୍ ବ୍ରେକର୍ସ ଗୁଡ଼ାକ, ଟର୍ଣ୍ଣିଂ ଗୁଡ଼ାକ ସେ ପ୍ରପରଲି କେମିତି ହେବ, ସେ ଇଭାଲୁଏଟ୍ କରିକିନା ଆମେ ନ୍ୟାସନାଲ୍ ହାଇୱେ ଆଉ ଷ୍ଟେଟ୍ ହାଇୱେ ଯେତେ ଅଛନ୍ତି ତାକୁ ଆମେ କରିବୁ। ତା ସାଥେ ସାଥେ ଗୁଡ୍ ସାମାରିଟାନ୍ ପଲିସି ବି ଅଛି। ଯେଉଁମାନେ ଆକ୍ସିଡେଣ୍ଟରେ ପୀଡ଼ିତ ମାନେ ଯେଉଁ ଅଛନ୍ତି, ତାଙ୍କୁ ଯଦି ହସ୍ପିଟାଲ ନେଇଯିବେ, ତାଙ୍କୁ ନା ପୋଲିସ ପଚରା ପଚାରି କରିବ କିମ୍ବା ସରକାର ତରଫରୁ 2000 ଟଙ୍କା ତାଙ୍କୁ ଅନୁଦାନ ପ୍ରଦାନ କରାଯିବ। ଏ ରୋଡ୍ ସେଫ୍ଟି ଖାଲି ଗୋଟେ ୱାନ୍ ଟାଇମ୍ ଇଭେଣ୍ଟ ନାହିଁ, ଏଇଟା ରେଗୁଲାରଲି ହେବ। ଆମେ ନିଷ୍ପତ୍ତି ନେଇଛୁ କି ସବୁ ମାସ ଆମେ କିଛି ନା କିଛି ଇଭେଣ୍ଟ କରିବୁ ଆଉ ଯେତେ ଆକ୍ସିଡେଣ୍ଟ ଅଛି ତାକୁ ଆମେ ରିଭ୍ୟୁ କରିବୁ କି ଏଇଟା କମ୍ ହେଉଛି କି ନାହିଁ। ଆଉ ତାପରେ ଯଦି କିଛି ସୁଯୋଗ ଅଛି ଲୋକରୁ, ଜନସାଧାରଣ ଯାହାଠୁ ବି, ଆମେ ତାକୁ ନେଇକିନା ଆଗେ ଆଗେ ନେଇକିନା ଯିବୁ ଆଉ ଦେଖିବୁ କି ଏଇଟା କେମିତି ଆମେ ପ୍ରିଭେଣ୍ଟ କରିପାରିବୁ ଆକ୍ସିଡେଣ୍ଟ, ଯାହା ସୁପ୍ରିମକୋର୍ଟ ଅର୍ଡର ଅଛି।